ଦରଦାମ୍ ବୃଦ୍ଧି ପ୍ରତିବାଦରେ ହିଂଜିଳିକାଟୁ କଂଗ୍ରେସର ସାଇକେଲ୍ ରାଲି। ବିଭିନ୍ନ ସାମଗ୍ରୀର ଦରଦାମ୍ ବୃଦ୍ଧି ପ୍ରତିବାଦରେ ହିଂଜିଳିକାଟୁ କଂଗ୍ରେସର ଅଭିନବ ପ୍ରତିବାଦ। ସାଇକେଲ ଯୋଗେ ବୁଲିଲେ ସହର ସାରା। ଶନିବାର ସକାଳୁ ହିଂଜିଳିକାଟୁ ସହରର କଂଗ୍ରେସ ସଭାପତି ଶ୍ରୀ ସୁନାରାମ ସାବତ ତାଙ୍କରି ନେତୃତ୍ୱରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ରାଲିରେ ପ୍ରାୟ 50 ଜଣ କଂଗ୍ରେସ କର୍ମୀ ଯୋଗଦେଇ ସହର ସାରା ବୁଲି କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ଅପାରଗତା ଯୋଗୁଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ୍ ବୃଦ୍ଧି ପ୍ରତିବାଦରେ ସାଇକେଲ ଶୋଭାଯାତ୍ରା ସହିତ ବିରୋଧ ପ୍ରଦର୍ଶନ ଓ ନାରାବାଜି କରିଛନ୍ତି। ଫଳରେ ସହର ମଧ୍ୟରେ ମାହୋଲ ସରଗରମ ରହିଛି। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।